ଅଜବ ପ୍ରକାରର ଗଛ। ଗୋଟେ ଗଛରେ ଫଳୁଛି ୧୪ପ୍ରକାରର ଆମ୍ବ। କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଏକ ଆମ୍ବ ଗଛ ଦେଖିବାକୁ ମିଳିଛି ଗୁଜୁରାଟ ରାଜକୋଟର ଆମରେଲିରେ। ତେବେ ଏଠାରେ ବାସ କରୁଥିବା ଜଣେ ଆମ୍ବ ଚାଷୀଙ୍କର ଘର ଅଗଣାରେ ଏଭଳି ଗଛ ଦେଖିବାକୁ ମିଳିଛି। ତେବେ ପେଶାରେ ସେ ଜଣେ ଆମ୍ବ ଚାଷୀ, ଯିଏକି କେବଳ କେଶରୀ ଆମ୍ବ ଚାଷ କରନ୍ତି। କିନ୍ତୁ ତାଙ୍କ ଅଗଣାରେ ଯେଉଁ ଆମ୍ବ ଗଛଟି ରହିଛି, ସେଥିରେ ୧୪ ପ୍ରକାରର ଆମ୍ବ ଫଳୁଛି। ଏହି ଗଛଟି ଏଭଳି ବିଭିନ୍ନ କିସମର ଆମ୍ବ ପ୍ରାୟ ହୋଲିରୁ ଦୀପାବଳି ପର୍ଯ୍ୟନ୍ତ ଦେଇଥାଏ। ରାଜରାଜୁଡ଼ି ଅମଳରେ ଯେଉଁସବୁ ଭିନ୍ନ ଭିନ୍ନ କିସମର ଆମ୍ବ ଚାଷ କରାଯାଉଥିଲା, ସେଥିମଧ୍ୟରୁ କିଛି କିସମର ଆମ୍ବ ସେହି ଗୋଟିଏ ଗଛରେ ଫଳୁଛି। 70 ଦଶକରେ ସେ ଏହି ଆମ୍ବ ଗଛକୁ ପ୍ରସ୍ତୁତ କରିଥିଲେ। ଏକଥା ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ବାସ୍ତବରେ ଏହା ସତ। ଆଉ ଏହାକୁ ସତ ପ୍ରମାଣିତ କରିଛନ୍ତି ଉକ୍ତ ଚାଷୀ ଉକାଭାଇ ଭାଟି। ଆମ୍ବ ଚାଷୀ ଉକାଭାଇଙ୍କର କହିବା କଥା, ତାଙ୍କ ପରପିଢ଼ି ମଧ୍ୟ ଜାଣିବା ଦରକାର ଯେ ଏହି ଅଞ୍ଚଳରେ କେଉଁ କେଉଁ ଆମ୍ବ ଚାଷ ହୋଇପାରିବ। ସେଥିପାଇଁ ସେ ଏଭଳି ଗଛ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ୧୪ ପ୍ରକାରର ଆମ୍ବ ଫଳୁଛି। ଖାଲି ସେତିକି ନୁହେଁ, ସେ ଆଗକୁ ଏହି ଗଛରେ ଅଧିକ କିସମର ଆମ୍ବ କିଭଳି ଫଳିବ ସେ ନେଇ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେବେ ତାଙ୍କର ଏହି ସ୍ୱତନ୍ତ୍ର ଗଛରେ ଯେଉଁ ସବୁ ଆମ୍ବ ଫଳେ, ସେ ତାକୁ ବିକ୍ରି କରନ୍ତି ନାହିଁ, କାରଣ ଏଥିରେ ଯେତିକି ପରିମାଣର ଆମ୍ବ ଫଳେ କେବଳ ତାଙ୍କ ପରିବାର ଲୋକ ହିଁ ଖାଇଥାନ୍ତି। ଏହି ଗଛର ବିଭିନ୍ନ ଡାଳରେ ବିଭିନ୍ନ କିସମର ଆମ୍ବ ଫଳେ ସତ, ହେଲେ ତାହା ସବୁ ମାତ୍ର କିଛି କିଛି କିଲୋଗ୍ରାମର, ଯାହାକି କେବଳ ତାଙ୍କ ପରିବାର ଲୋକଙ୍କ ପାଇଁ ହୋଇଥାଏ। ଏହିସବୁ ଆମ୍ବ ଜୁନାଗଡ଼ର ନବାବ ରାଜ ଚାଲୁଥିବା ବେଳେ ଉପଲବ୍ଧ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।